ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଡିସ୍କସନ୍ କରିବା ଆମର ଆଜି ବା ଜାନୁଆରୀ 9ରେ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଆନ୍ସର୍ କି ଯେଉଁ ଏକ୍ଜାମର ଥିଲା ଆମର ଆଜି, ଯେଉଁମାନେ ଦେଇଥିଲେ ଏକ୍ଜାମ୍, ତାଙ୍କର ଆନ୍ସର୍ କି ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପାସ୍ ମାର୍କ କେତେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରିବେ, ଆପଣଙ୍କର 60ରୁ କେତେ ମାର୍କ ରହୁଛି। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମେ ସାମାଜିକ ବିଜ୍ଞାନ ବା ସାଇନ୍ସର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସୋ ଆମର 31 ନମ୍ବର ଦେଖ କ'ଣ ଦେଉଛି, ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା ମୁଖ୍ୟତଃ କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି ଆନ୍ଥ୍ରାକ୍ସ। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯାଉଛି। ଦେଖ, ନେକ୍ସଟ ଆମର ଦେଲା ଆମର କ'ଣ, ରେଫ୍ରିଜରେଟରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁକୁ ଦୂଷିତ କରେ? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା କ୍ଲୋରୋଫ୍ଲୋରୋ କାର୍ବନ। ଅପସନ୍ ଡି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଏକ କ'ଣ ଦେଲା, କେଉଁ ଉଦ୍ଭିଦ ମୂଳରେ ଥିବା ଗ୍ରନ୍ଥିର ଏକ ପ୍ରକାର ବୀଜାଣୁ ବା ବାୟୁମଣ୍ଡଳରୁ ଯବକ୍ଷାରଜାନ ନେଇ ସଞ୍ଚିତ କରିପାରନ୍ତି? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ହେବ ମୁଗ ହେବ, ବିରି ହେବ, ହରଡ଼ ହେବ। ତାହେଲେ ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା, ମନୁଷ୍ୟ କେଉଁ ରୋଗରେ ଆକ୍ରାନ୍ତ ହେଲେ ଦେହରେ ପାଣି ଜମିଯାଏ, ଗୋଡ଼ ହାତ ଫୁଲିଯାଏ? ତାହେଲେ ଆମର ମଣିଷ କେଉଁ ରୋଗରେ ଆକ୍ରାନ୍ତ ହେଲେ ଦେହରେ ପାଣି ଆଉ ଫୁଲିଯାଏ? ତାହେଲେ ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଡି, ବେରି ବେରି। ନେକ୍ସଟ କ'ଣ ଦେଲା ଆମର, ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ କେଉଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ରୋଗୀକୁ ଦିଆଯାଏ? ତାହେଲେ ସାପ ଦାଉରୁ ରକ୍ଷା ପାଇଁ ଆମର କରେକ୍ଟ ଆନ୍ସର୍ କେଉଁଟା ନା ASB। Option C ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ ନା, ରକେଟ୍ ବାଣରେ ଥିବା ବାରୁଦର କେଉଁ ଶକ୍ତି ଥାଏ? ରକେଟ୍ ବାଣରେ ଥିବା ବାରୁଦରେ ଆମର କେଉଁ ଶକ୍ତି ଥାଏ? ତାପ ଶକ୍ତି ନା ଆଲୋକ ଶକ୍ତି ନା ଯାନ୍ତ୍ରିକ ଶକ୍ତି ନା ରାସାୟନିକ ଶକ୍ତି? ଆମର କେଉଁଟା ହେଇଯିବ ନା ରାସାୟନିକ ଶକ୍ତି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ଘର କାନ୍ଥରେ ଚୂନ ପାଣି ଲେପିଲେ ତାହା ବାୟୁମଣ୍ଡଳର କେଉଁ ଗ୍ୟାସ୍ ସହିତ ମିଶି କିଛି ସମୟରେ ଧଳା ହୋଇଯାଏ? ହେଲେ ଆମର ଘର କାନ୍ଥରେ ଯଦିକା ଚୂନ ପାଣି ଲିପୁଛନ୍ତି, ତାହେଲେ କେଉଁ ବାୟୁମଣ୍ଡଳ ମିଶି କେଉଁ ଗ୍ୟାସ୍ ସହିତ ମିଶିଲେ ସେ କ'ଣ ଧଳା ହେଇଯାଏ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଅଙ୍ଗାରକାମ୍ଳ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଦେଖ କ'ଣ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଆଲୁମିନିୟମ ମିଳେ? ଆଲୁମିନିୟମ ଆମର କେଉଁଠାରୁ ମିଳେ ନା ଆମର ବକ୍ସାଇଟ୍ରୁ ମିଳେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି, ମନୁଷ୍ୟ ଶରୀରରେ ସାଧାରଣ ତାପମାତ୍ରା କେତେ? ମନୁଷ୍ୟ ଶରୀରରେ ଆମର ସାଧାରଣ ତାପମାତ୍ରା ଯଦି କହିବା କେତେ ନା ଆମର ଅପସନ୍ ବି 98.4 ଡିଗ୍ରୀ। ନେକ୍ସଟ ଦେଖ କ'ଣ ହେଲା ଆମର, ଧନୁଷ୍ଟଙ୍କାର ରୋଗର ବୀଜାଣୁ କେଉଁଥିରେ ଥାଏ ବୋଲି କହିଛି। କେଉଁଟାରେ? ମାଟି, ବାୟୁ, ଜଳ, କୀଟପତଙ୍ଗ। ଆମର ଧନୁଷ୍ଟଙ୍କାର ରୋଗ ପାଇଁ ଆମର କେଉଁଟା? ମାଟିରେ ଥାଏ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଜୈବିକ ସାର ପ୍ରସ୍ତୁତ କରାଏ? ଆମର କେଉଁଥିରେ କହିଛି ଜୈବିକ ସାର ପ୍ରସ୍ତୁତ କରାଯାଏ? କେଉଁଟାରେ? ଆମର ଗୋଶାଳା ଆବର୍ଜନାରେ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି, ହାଡ଼ଫୁଟି ରୋଗର ଭୂତାଣୁ ସୁସ୍ଥ ବ୍ୟକ୍ତିକୁ କିପରି ସଂକ୍ରମିତ କରେ? ହାଡ଼ଫୁଟି ଯେଉଁ ରୋଗଟା ଆମର କିପରି ବ୍ୟକ୍ତିଙ୍କୁ ସଂକ୍ରମିତ କରେ ବୋଲିକି କହିଛି। ଭୂତାଣୁଟା କିପରି ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ କରେ? ଏଇଟା କିପରି ନା ପ୍ରତ୍ୟକ୍ଷ ସଂସ୍ପର୍ଶରେ ଓ ବାୟୁ ମାଧ୍ୟମରେ ମଧ୍ୟ କରାଯାଏ। ତାହେଲେ ଉଭୟ କେଉଁଟା ହେଇଯିବ? ଏ ଆଉ ସେକେଣ୍ଡ I. Option ଏଟା ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି, ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଥିରେ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୁରିଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଏ? ତାହେଲେ କେଉଁଟା କରେକ୍ଟ ଆନ୍ସର୍ କ'ଣଟା ହୋଇଯିବ? କେଉଁଠି ନା ଆମର ତାଲଚେର। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ବଲପେନ୍ର ଧାରଣା ପ୍ରଥମେ କେଉଁ ବୈଜ୍ଞାନିକ ଦେଇଥିଲେ? ବଲପେନ୍ର ଧାରଣା ଆମର କେଉଁ ବୈଜ୍ଞାନିକ ଦେଇଥିଲେ? ତାହେଲେ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ଜନ୍ ଲାଉଡ୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କ'ଣ ହେଲା? ସାରା ଦେଶରେ ଥିବା ଖଣିଜ ପଦାର୍ଥର କେତେ ପ୍ରତିଶତ ଓଡ଼ିଶା ରାଜ୍ୟରୁ ହିଁ ମିଳିଥାଏ? ତାହେଲେ ଆମର ଓଡ଼ିଶା ରାଜ୍ୟରୁ କେତେ ପ୍ରତିଶତ ଖଣିଜ ପଦାର୍ଥ ମିଳିଥାଏ? ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ? 16.8। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଆମ ଦେଶରେ ବଡ଼ ବଡ଼ ସହର, ରାଜ୍ୟ ରାଜଧାନୀ ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନା କରୁଥିବା ସଡ଼କ ପଥର କେଉଁ ନାମରେ ନାମିତ ବୋଲି କହିଛି। ତାହେଲେ ଆମର ଜାତୀୟ ରାଜପଥ, ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ତ୍ରିପୁରା ରାଜ୍ୟରେ ଅଧିବାସୀମାନଙ୍କର ପ୍ରଧାନ କଥିତ ଭାଷା ଆମର କେଉଁଟା? ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କର କଥିତ ଭାଷା ହେଉଛି ଆମର ବଙ୍ଗଳା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପଞ୍ଜାବରେ ଜାଲିଆନବାଗ ହତ୍ୟାକାଣ୍ଡ କେଉଁ ମସିହାରେ ସଂଘଟିତ ଥିଲା? ଜାଲିଆନବାଗ ହତ୍ୟାକାଣ୍ଡ ଆମର କେବେ ନା 1919 ମସିହାରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି ଆମର? ମାନଚିତ୍ରରେ ଭୂମିରୂପ ଓ ଏହାର ରଙ୍ଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ତାହେଲେ କେଉଁଟା ନା ମରୁଭୂମି ଗୋଲାପୀ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କିଏ ଭାରତର ସ୍ଥଳବାହିନୀ, ଆକାଶ ବାହିନୀ, ନୌବାହିନୀର ମୁଖ୍ୟ ଅଟନ୍ତି? ସ୍ଥଳ, ଆକାଶ, ନୌବାହିନୀର ମୁଖ୍ୟ ଆମର କିଏ ନା ରାଷ୍ଟ୍ରପତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ତୁମର ବର୍ତ୍ତମାନ ବୟସ ଯେଉଁ 10 ବର୍ଷ 6 ମାସ, ଠିକ୍ କେତେ ବର୍ଷ ଓ କେତେ ମାସରେ ତୁମେ ଭୋଟ ଦେବାର ଅଧିକାର ପାଇବ? ଯଦି କି ତୁମର 10 ବର୍ଷ 6 ମାସ ହେଇଛି, ତାହେଲେ ତୁମେ କେତେ ବର୍ଷରେ ଭୋଟ ପାଇବ? ତାହେଲେ କେଉଁଟା ନା 7 ବର୍ଷ 6 ମାସ। ଅପସନ୍ ବି ହେଇଯିବ ତୁମର, ସରି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର କେଉଁ ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ ତାଜମହଲ ଅବସ୍ଥିତ? ବିଶ୍ୱ ପ୍ରସିଦ୍ଧ ତାଜମହଲ ଆମର କେଉଁଠି ନା ଯମୁନା ନଦୀ କୂଳରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଉତ୍ତରାଖଣ୍ଡରେ କେଉଁ ଜାତୀୟ ପାର୍କ ବା ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧ? ଆମର କ'ଣ? Jim Corbett. Option A ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଆଜାଦ ହିନ୍ଦ ଫୌଜ ସୈନ୍ୟବାହିନୀର ଗଠନ କିଏ? ନା ଆମର ସୁଭାଷ ଜବାହରଲାଲ ନେହେରୁ ହେବ ଆମର ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ କ'ଣ? ଦେଖ କ'ଣ, ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀ ତ୍ରିକୋଣ ଭୂମିରେ ଦେଖାଯାଏ ନାହିଁ? ତ୍ରିକୋଣ ଭୂମିରେ ଆମର କେଉଁ ନଦୀ ଦେଖାଯାଏ ନାହିଁ? ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଗୋଦାବରୀ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମର? ଭାରତରେ ଦକ୍ଷିଣରେ ଥିବା ମହାସାଗରଟି ନାମ କ'ଣ? ନା ଆମର କେଉଁଟା ନା ଭାରତ ମହାସାଗର। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭାରତରେ ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନଟି କେଉଁଟା? ନା ଆମର ମେଘାଳୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ହେଲେ କ'ଣ, ରାଜସ୍ଥାନର କେଉଁ ସ୍ଥାନରେ ତମ୍ବା ଖଣି ରହିଛି? ତମ୍ବା ଖଣି ଆମର କେଉଁ ସ୍ଥାନରେ ରହିଛି ନା ଖେତ୍ରୀ ରହିଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ରାଜ୍ୟ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ତାହେଲେ କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଆପଣଙ୍କର ଅପସନ୍ ସି ଝାଡ଼ଖଣ୍ଡ ଭିଲାଇ। ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ଲାଷ୍ଟ ପ୍ରଶ୍ନ ରହୁଛି ଆମର 60 ନମ୍ବରରେ କ'ଣ ରହିଲା ଦେଖ, ସାଧାରଣ ନିର୍ବାଚନ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ତାହେଲେ କେତେ ଜଣ ଆମର? 21 ଜଣ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ତୁମ ଆନ୍ସର୍ କି ସହିତ ମିଳାଇ ଦିଅ, ତୁମ ମୋର କେତେ ମାର୍କ ରହିଛି କମେଣ୍ଟ ବକ୍ସରେ କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।